ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel Shiv ଲାଇଫଷ୍ଟାଇଲ୍କୁ। Show ଆଜି ସକାଳୁ ସକାଳୁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ହେଇପାରୁନୁ ଏଇ ଏକ୍ଜାମ୍ ପାଇଁ ଆଣ୍ଡ ବହୁତ ସାରା କାମ ବ୍ୟସ୍ତତାରେ ଭିଡ଼ିଓ କରିପାରୁନୁ। ଆଣ୍ଡ ଆଜି ନେଇ ସକାଳ 8ଟା ହେଲାନି, ଏବେ ଉଠିଲି, ପଢ଼ାପଢ଼ି ସାରି ଆଉ ଟିକେ ଗାଧେଇ ଗୁଧେଇକି ଫ୍ରେଶ୍ ହେଇ ପୁଣି କଲେଜ ଯିବା ପାଇଁ ପଡ଼ିବ, କାହିଁକିନା ଆଜି ଗୋଟେ ଏକ୍ଜାମ୍ ଅଛି କଲେଜରେ। ସୋ ସେଠୁ ଏକ୍ଜାମ୍ରୁ ଫେରି ଟିକେ ମାଉସୀ ଘରକୁ ଯିବା ପାଇଁ ପଡ଼ିବ, କାହିଁକିନା ତା ପଇସା ଦିଆହେଇନି, ତାଙ୍କୁ ପଇସା ଦେଇ ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଯାହା ବି ଭିଡ଼ିଓ ରହିବ ଆପଣଙ୍କ ସହିତ ସେୟାର ହେବ ଏକ୍ଜାମ୍ ପରେ। ତ ଏବେ ଟିକେ ଯାଇ ଗାଧେଇ ଗୁଧେଇକି ଫ୍ରେଶ୍ ହେଇ କଲେଜ ଯିବା ପାଇଁ ପଡ଼ିବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ ଲାଗିକି ରହିଥାନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଟିକେ ଏକ୍ଜାମ୍ ସରିଗଲା, ଏକ୍ଜାମ୍ ଦେଇକି ଆସିଲେ। ଏବେ ଟିକେ ମାଉସୀ ଘରକୁ ଯିବା, ତାଙ୍କର କିଛି ବାକି ପଇସା ଥିଲା। ସୋ ସେ ବାକି ପଇସା ଦେବା ପାଇଁ ଆଣ୍ଡ ତାଙ୍କୁ ବାକି ପଇସା ଦେଇକି ଡାଇରେକ୍ଟ ମେସ୍କୁ ଯିବା। ଚାଲନ୍ତୁ ଦେଖିବା ତାପରେ କ'ଣ ହେବ। ତ ଚାଲନ୍ତୁ ଡାଇରେକ୍ଟ ମାଉସୀ ଘର ପଡ଼ିବ। ମାଉସୀ ଘର। ମାଉସୀ, ଆସ ଆସ ଆସ। ପଇସା ଟିକେ ନେବନି ତମେ? ପଇସା ନେବ। ବହୁତ କଷ୍ଟରେ ତମ ପାଇଁ ମୁଁ ପଇସା ଟିକେ ରୁଣ୍ଡେଇଛି। ତମକୁ କାଲି ମୁଁ ଆସିଥାନ୍ତି ମାଉସୀ ହେଲା କିସ ନା? ନା, ସୁଶାନ୍ତ ନୁହେଁ, ପୂର୍ଣ୍ଣ ଦେଇଛି।
ଏକଲା ପୂର୍ଣ୍ଣ କିଏ ଦେଇଯିବ?
କିଏ ତ ମାଉସୀକି ଦେବା ଏବେ ପଇସା। ଚାଲନ୍ତୁ, 200 ଟଙ୍କା ନେଇକି ଆସିଲେ, ଆମର ବାକି ପଇସା ଥିଲା। ମାଉସୀ ତ ଆଉ ଯାଉନାହାନ୍ତି, ତ ତାଙ୍କୁ ଦେଇଦେବା ପଇସା। ତ ମାଉସୀ, ଧରନ୍ତୁ ପଇସା। ଏ ହାତରେ ଦେବା କଥା ଆକ୍ଚୁଆଲି। ହଁ, ଏ ମାଉସୀକି ପଇସାଟା ଦେଲେ। ତ ମାଉସୀ, ପଇସା ନେଇ ଖୁସି ହେଲ ନା ନାଇଁ କୁହ?
ହଁ, ଖୁସି ହେଲି।
ବହୁତ ଖୁସି ହେଲ?
ହଁ, ବହୁତ ଖୁସି ହେଲି।
ଯାଉ, ମାଉସୀ ଖୁସି ହେଲେ। ସିଏ ଆଉ ଯାଉନାହାନ୍ତି, ତାଙ୍କର ଆର୍ଥିକ ସମସ୍ୟା ପାଇଁ। କିଛି ଅସୁବିଧା ନାହିଁ, ଆମେମାନେ ନିଜେ ନିଜେ ରୋଷେଇ କରି ଖାଇଦେଉଛେ, ଆମକୁ କିଛି ଅସୁବିଧା ନାହିଁ। ନହେଲେ ଆଗ ଅପେକ୍ଷା ଆଉ ଟିକେ ଇଏ କରି ଖାଇବା, ସେସବୁ କିଛି ନାହିଁ ଯେ। ଯାଉ ମାଉସୀ ତାଙ୍କର ଧୀରେ ଧୀରେ।
ଆଜି ତମକୁ କୁହାଗଲା ଆର ଶୁକ୍ରବାର ଦିନ ଆସି ସମସ୍ତେ ପହଞ୍ଚିବ।
ନିହାତି ଭାବରେ।
ଉପସ୍ଥିତ ହବ।
ନିହାତି ଭାବରେ ମାଉସୀ।
ଆଇବ,
ନିହାତି ଭାବରେ ମାଉସୀ କହିଲେ ଆସିବା, ମାଉସୀଙ୍କ ସମ୍ମାନ ଦୃଷ୍ଟିରୁ ସମ୍ମାନ ରଖିବା ପାଇଁ। ଆଉ ମାଉସୀଙ୍କର ଏସବୁ କାମ ଚାଲିଛି, ମୁଁ ଦେଖି। ମାଉସୀଙ୍କର ବର୍ଷିକା ମଉସାଙ୍କର ଆସିଲାନି ଏଇ ଟାଇମ୍ରେ, ମଉସା ଏକ୍ସପାର୍ଟ କରିଯାଇଥିଲେ, ତ ତାଙ୍କର ବି ପୁଣି କାମ ଚାଲିଛି। ମାଉସୀ ନିଜେ ନିଜେ କାମ କରିଦେଉଛନ୍ତି, ବହୁତ କଷ୍ଟ।
ଆଉ କିଏ କରିବ?
ହଁ, ବହୁତ ଏକା ଲୋକ ହେଲାକୁ ସବୁ କାମ କରିବା ପାଇଁ ପଡ଼ୁଛି, ଏକା କରୁଛନ୍ତି। ସେଇଥିପାଇଁ ସେ ଗୋଟେ ଅଲଗା ମେସ୍ ଦେଖିକି ଯାଉଛନ୍ତି। ଯାହାହେଲେ ତ ଦୁଇ ପଇସା ଇନକମ୍ ହେବ, ସେ ସବୁ କିଛି ନାହିଁ ଯେ। ସବୁ ମାଉସୀ କରନ୍ତି, କର, କେତେ ବାଟ ଯାଉଛୁ ଦେଖି। ତ ଏଇଟା ହେଉଛି ମାଉସୀଙ୍କ ଘର।
ଆଇଲୁ ଯେବେ ଆସିଲି।
ହଁ, ଏବେ ହିଁ ଆସିଲି ଆଜ୍ଞା, ଠିକ୍ ଆସିଲେ।
ଆଉ ତା ନମ୍ବର ରଖିବି, ତୋରି ନମ୍ବର ରଖିବି।
ହୁଁ।
ଫୋନ୍ ମନ୍ ତୋରି କତିକି କରିବି, କେତେ ଚାକିରି କଲୁ, କେତେ ଚାକିରି କଲୁ।
ହଁ, ନା ନା।
ହେଲା, ଚାକିରି କର, ଭଲ ରହ, ଭଲ ଆଶୀର୍ବାଦ ଦେବି, ଭଲ।
ନା, ଯୋଉଠି ବି ଥାଏ, ମୁଁ ଭୁଲିବାନି କେବେ।
ଜାଗା।
ଭୁଲିବିନି କେବେ ତମକୁ। ନିଶ୍ଚିତ।
ଖାଇବନା ପଖାଳ ଖାଇବେ ଖାବେ ଛୁଆ।
ଡେଭିଲ୍ ମାନେ ହେଉଛି ଓଡ଼ିଆର ଗୋଟେ ପ୍ରକାର ଭିଲିଆନ କୁହାଯାଏ, ବୁଝିଲେ କି ନାହିଁ? ଭିଲିଆନ ଦେଖ, ଫିଲ୍ମର ଆମର ହିରୋ ଭିଲିଆନ ଥାଏ, ଡେଭିଲ୍ଟା ବି ଗୋଟେ ପ୍ରକାର ସେଇ ମାନେ ଭିଲିଆନକୁ ବୁଝାଏ ଆଉ ମାନେ ରାଗିବା।
ଭିଲିଆନ ଟାଇପ୍।
ହାଁ, ଭୂତ କ'ଣ? ଡେଭିଲ୍ ମାନେ ଭୂତ ନା କ'ଣ? ଭୂତ ନୁହେଁ, ଡେଭିଲ୍ ମାନେ ହେଉଛି ଭିଲିଆନ। ଭୂତ, ସ୍ପିରିଟ୍ ମାନେ ଭୂତ। ହଉ।
ଖାଇଦେବି ବୁଝିଲା।
ମୁଁ ନା, ହଁ, ମୁଢ଼ି ଖାଇକି ଆସିଥିଲି, ମୁଢ଼ି ଆସିଥିଲି।
ଖରା ପଖାଳ କରିବି।
ହୁଁ, କାଲି ରାତିରେ ବେଶୀ ଭାତ ନେଇଯାଇଥିଲି, ଚାଉଳ ପଖାଳ କରିଦେଇଛି।
କହିବୁ ମୋ ଚାଉଳ ଥିଲେ ଆଣି ଦେଇଯିବ।
ବଢ଼ିଆ ଭାତ ତୁମେ ହଁ, ସେ ଆଇନେ ସବୁ ଚାଉଳ ପଇସା ବେଶୀ ଆଣି ଖାଇବ ଟିକେ, ଏକ୍ଜାମ୍ ଆଉ ଯିବନି। ସୁଶାନ୍ତ କୁହାହେଇଛି, ସେ ଆସିବ, ଆଇନେ ହିଁ ଆମେ ରୋଷେଇ। ଆମର ଚାଉଳ ସରିଗଲାଣି, ଚାଉଳ ଆଣିଦେନେ ଖାଇବ।
ନା, ସେ ଚାଉଳଟା ଥିଲା, ଦେଇନଥିଲା ନା, ଥାଉ। ଆଉ ମୋର ଏଇ ଆଉ 2 କିଲୋ ଖଣ୍ଡେ ପଡ଼ିଛି। ଆଉ ଜଣେ ନେଇଥିଲା ବି 3 କିଲୋ।
ତ ଏବେ ଯିବା ମାଉସୀ ଘରୁ, ମୋର କାମ ସରିଗଲା ମାଉସୀ ଘର। ତ ମାଉସୀ କାମ କରୁଛନ୍ତି, ମୁଁ ବି ଏବେ ପଳେଇବି। ଏକ୍ଜାମ୍ ଦେଇ ଆସିଲିଣି, ବହୁତ ଲେଟ୍ ହେଲାନି। ଗନେ ପୁଣି ଖାଇବା ପାଇଁ ପଡ଼ିବ, ରୋଷେଇ କରିବା ପାଇଁ ପଡ଼ିବ। ତ ମାଉସୀ ଆସୁଛି, ବାଇ ବାଇ, ଟାଇ ଟାଇ କରିଦିଅ, ଟାଇ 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 ଟାଇ, ବାଇ ବାଇ। ଦେଖା ହେବ ଆଉ ଯଦି କେବେ ଆସିବି, ହେଲା। ଟାଟା ଟାଟା, ବାଇ। ତ ଏବେ ପଳେଇବି, ଲେଟ୍ ହେଲାନି ବହୁତ। ତ ଏବେ ପହଞ୍ଚିଗଲେ ମେସ୍, ପହଞ୍ଚିଗଲି। ଦେଖିବା ସବୁ ରୁମ୍ ଗୁଡ଼ାକରେ କିଏ କିଏ ସବୁ ଅଛନ୍ତି, କ'ଣ କ'ଣ କରୁଛନ୍ତି।
ଦେଖି ରୁମ୍ରେ କେହି, ରୁମ୍ରେ ଏଇ ଏକା ବସିଛି। ଏବେ ବଳ ନାହିଁ କି? ବଳ ନାହିଁ, ଏକ୍ଜାମ୍ ଦେଇତେ ପଳେଇଛି। ପୁରା ରୁମ୍ ଫାଙ୍କା ଫାଙ୍କା। Sushant is coming here, boot suit ମାଡ଼ିକି ଦେଖିବ ଏଠି ସୁଶାନ୍ତ। ତ ଚାଲନ୍ତୁ ଦେଖିବା, ରୁମ୍ ପୁରା ଅନ୍ଧାର, ଲାଇଟ୍ ଦେବି। ତ ସାଙ୍ଗମାନେ, ଯେମିତିକି କହୁଥିଲି, ଏବେ ଆପଣମାନେ ତ ଦେଖିଲେ, ମାଉସୀ ଘରକୁ ଯାଇଥିଲେ। ମାଉସୀର ସବୁ ଭିଡ଼ିଓ କରୁଥିଲି। ମାଉସୀ କେମିତି କ'ଣ ସବୁ କାମ ହେଉଥିଲା, ତାଙ୍କର ସବୁ କାମ ଚାଲିଥିଲା, କାହିଁକିନା ମୋ ସାଙ୍ଗ ବର୍ଷି ଆସିଲାନି, ସେଇଥିପାଇଁ କାମ ହେଉଥିଲା। ତ ତାଙ୍କୁ ବି ପଇସା ଦେଇକି ଆସିଲେ। ଆଉ ଖାଇବା ଟାଇମ୍ରେ ଭିଡ଼ିଓ କରିପାରିଲିନି, କାହିଁକିନା ନିଜେ ରୋଷେଇ କରିକି ଖାଇବା ପାଇଁ ପଡ଼ୁଛି। ତ ଖାଇ ଖୁଆ ସାରିକି ଏବେ ହେଇ ଟିକେ ଖାଇ ଖୁଆଇକି ଉଠିଲା। ଆଉ ଇଏ ହେଇ ମୋ ସାଙ୍ଗ, ଇଏ ଏବେ ଟିକେ ଆସିଲେ, ଏବେ ଘରକୁ ଯାଇଥିଲେ, ତ ଘରୁ ଏବେ ଆସିଲେ। ଘରୁ ଆସିକି ଦୁଇ ଜଣ ରୋଷେଇ କରିକି ଖାଇଲେ। ଆଉ ଟିକେ ଟିକେ ବେଶୀ ଭିଡ଼ିଓ କରିହେଲାନି, ଏଇଟା ଛୋଟ ଭିଡ଼ିଓ ଟିକେ ଥିଲା। ମାଉସୀରୁ ପଇସା ଦେବା ପାଇଁ ଯାଇଥିଲି, ଆଉ ଟିକେ ଏକ୍ଜାମ୍ ଥିଲା, ଆଉ ଏକ୍ଜାମ୍ ଅଛି ବୋଲି ଏବେ ଟିକେ ଭିଡ଼ିଓ କରିହେଉନି, ହଁ ନାଇଁ?
ପଢ଼ାପଢ଼ି ଉପରେ ଟିକେ ବେଶୀ ବ୍ୟସ୍ତ ଅଛି।
ହଁ, ତ ଏକ୍ଜାମ୍ ବେଶୀ କରିହେଉନି, ତ ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ କରିହେଉନି ଭିଡ଼ିଓ। ତ ଆଗକୁ ବି କିଛି ଦିନ ଏକ୍ଜାମ୍ ଅଛି, ସେଥିପାଇଁ ଭିଡ଼ିଓ ଆସିପାରୁନୁ।
ବହୁତ ସାରା ପ୍ରିପାରେସନ୍ ହେବା ପାଇଁ ପଡ଼ୁଛି ଆମକୁ।
ହଁ, ତ ଏକ୍ଜାମ୍ ସରିଲେ ଆଉ ନିହାତି ଯେମିତି ଆଗରୁ ଭିଡ଼ିଓ ଆସୁଥିଲା ଆସିବ। ଆଉ ମେସ୍ରୁ ବେଶୀ ଟିକେ ବାହାରକୁ ଗଲେ, କୁଆଡ଼େ ଗଲେ ଭିଡ଼ିଓ କି କିଛି ଗୋଟେ ହେଲେ ଭିଡ଼ିଓ କରି ସବୁ। ତ ମେସ୍ ଭିତରେ ବି ବେଶୀ ହେଇପାରୁନୁ, ତ ଯାହା ଯେତିକି ହେଇପାରୁଛି ସେତିକି କରୁଛି। ଆଉ ଆଜି ଭିଡ଼ିଓ ତ ଦେଖିଲେ, ତ ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ ନା କ'ଣ?
ହଁ, ଏବେ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭାଇଙ୍କ ଚ୍ୟାନେଲକୁ ବଢ଼ାନ୍ତୁ।
ଯାହା ହଉ, ଭାଇଙ୍କ କଥା ବି ରଖିବେ, ମୋ କଥା ବି ରଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏମିତି ଲାଗି ରହିଥାନ୍ତୁ। ଆଉ ଟିକେ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ, ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ତ thank you, Jay Jagannath.
Jay Jagannath, Jay Jagannath.